ଆସୁଥିଲା ଟ୍ରେନ୍। ଟ୍ରାକରେ ଥିଲା ବଡ଼ ଖାଲ। ଟିକକରେ ହୋଇଥାନ୍ତା ବଡ଼ ଦୁର୍ଘଟଣା, ଚାଲିଯାଇଥାନ୍ତା ଶହ ଶହ ଜୀବନ। 12 ବର୍ଷ ପିଲାର ଉପସ୍ଥିତ ବୁଦ୍ଧି ବଞ୍ଚାଇଦେଲା ଜୀବନ। ନାଲି ସାର୍ଟ ଅଟକାଇଦେଲା ଦୁର୍ଘଟଣା। ଟଳିଗଲା ବଡ଼ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଶହ ଶହ ଯାତ୍ରୀ। 12 ବର୍ଷ ପୁଅର ଉପସ୍ଥିତ ବୁଦ୍ଧି ଓ ନାଲି ସାର୍ଟ ପଶ୍ଚିମବଙ୍ଗରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଟଳିଯାଇଛି। ଏହି ଘଟଣା ପରେ ରେଲୱେ ଅଧିକାରୀ ପିଲାଟିର ବୁଦ୍ଧିକୁ ପ୍ରଶଂସା କରିବା ସହ ଆର୍ଥିକ ପୁରସ୍କାର ମଧ୍ୟ ଦେଇଛନ୍ତି। ପଶ୍ଚିମବଙ୍ଗ ମାଲଦା ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ରେଲୱେ ଟ୍ରାକ୍ ତଳୁ ମାଟି ଧୋଇଯାଇଥିଲା। ଏକଥା ସେଠିକାର 12 ବର୍ଷର ପୁଅ ମୁର୍ସିଲିମ୍ ଶେଖ୍ ଆଖିରେ ପଡ଼ିଥିଲା। ସେ ତାର ଉପସ୍ଥିତ ବୁଦ୍ଧି ଖଟାଇ ନିଜେ ପିନ୍ଧିଥିବା ଲାଲ ରଙ୍ଗର ସାର୍ଟକୁ ଖୋଲି ଟ୍ରେନ୍କୁ ଦେଖାଇଥିଲା। ଏହା ଦେଖି ଲୋକୋ ପାଇଲଟ ସିଗ୍ନାଲ ଧରି ନେଇଥିଲା ଏବଂ ଏମର୍ଜେନ୍ସି ବ୍ରେକ୍ ମାରି ଟ୍ରେନ୍ ରୋକିବାରେ ହୋଇଥିଲେ ସଫଳ। ଫଳରେ ଏକ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଥିଲେ ଶହ ଶହ ଟ୍ରେନ୍ ଯାତ୍ରୀ। ମୁରୁସିଲିମ୍ ଜଣେ ଶ୍ରମିକଙ୍କ ପୁଅ। ଟ୍ରାକ୍ ନିକଟରେ ଏକ ବସ୍ତିରେ ରହୁଥିବା ଜଣାପଡ଼ିଛି। ପିଲାଟିର ନାଁ ମୁର୍ସିଲିନ୍ ଶେଖ୍। ଗତ ଗୁରୁବାର ଭାଲୁକା ରୋଡୱାର୍ଡ ନିକଟରେ ଘଟିଥିଲା ଏହି ଘଟଣା। ଉତ୍ତର ପୂର୍ବ ସୀମାନ୍ତ ରେଳବାଇର ମୁଖ୍ୟ ଜନସମ୍ପର୍କ ଅଧିକାରୀ ସବ୍ୟସାଚୀ ଦେ କହିଛନ୍ତି ଯେ ପ୍ରବଳ ବର୍ଷା ହେତୁ ରେଳ ଟ୍ରାକ୍ ନଷ୍ଟ ହୋଇଯାଇଥିଲା। ମାଲଦାର ଜଣେ 12 ବର୍ଷର ଶିଶୁ ଟ୍ରେନ୍କୁ ଅଟକାଇବା ପାଇଁ ନାଲି ରଙ୍ଗର ସାର୍ଟ ଦେଖାଇଥିଲା। ଏହି କାରଣରୁ ଲୋକୋ ପାଇଲଟ ଜରୁରୀକାଳୀନ ବ୍ରେକ୍ ଲଗାଇ ଯାତ୍ରୀବାହୀ ଟ୍ରେନ୍କୁ ଅଟକାଇ ଦେଇଥିଲେ। ମୁଖ୍ୟ ପିଆର୍ଓ କହିଛନ୍ତି, ବର୍ଷା ଦ୍ୱାରା ମାଟି ଓ ପଥର ଧୋଇ ହୋଇଯିବା ପରେ ଟ୍ରାକ୍ରେ ଗର୍ତ୍ତ ସୃଷ୍ଟି ହୋଇଥିଲା। ଏହା ଦେଖି ବାଳକ ସେହି ସମୟରେ ନାଲି ସାର୍ଟ ଦେଖାଇ ଦୁର୍ଘଟଣାରୁ ବଞ୍ଚାଇ ଦେଇଥିଲେ ଶହ ଶହ ଜୀବନ, ଯେଉଁଥିପାଇଁ ତାଙ୍କୁ କରାଯାଇଛି ପୁରସ୍କୃତ। ପରେ କ୍ଷତିଗ୍ରସ୍ତ ଟ୍ରାକ୍ ମରାମତି କରାଯାଇଥିଲା। ସେ କହିଛନ୍ତି ଯେ ରେଳ ଅଧିକାରୀମାନେ ସାହସୀ ବାଳକକୁ ତାଙ୍କ ସାହସିକତା ପାଇଁ ପ୍ରମାଣପତ୍ର ଏବଂ ନଗଦ ପୁରସ୍କାରରେ ସମ୍ମାନିତ କରିଛନ୍ତି। ଏହାସହ ତାଙ୍କ ଉଦ୍ୟମକୁ ପ୍ରଶଂସା କରାଯାଇଛି। Bureau report, Prama news 7 digital.